ସମ୍ବଲପୁରରେ କିଭଳି ରହିଛି ପ୍ରିପାରେସନ୍, ସ୍ଥାନୀୟ ପ୍ରଶାସନ କେତେ ସଚେତନ ରହିଛି, କ'ଣ ଆଡଭାଇଜରୀ ଜାରି କରାଯାଇଛି, କ'ଣ ପ୍ରତିଷେଧମୂଳକ ବ୍ୟବସ୍ଥା ନିଆଯାଇଛି, ଅଧିକ ସୂଚନା ପାଇଁ ଅଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, କରୋନା ବର୍ତ୍ତମାନ ସାରା ବିଶ୍ୱକୁ ଆତଙ୍କିତ କରିଛି। ଭାରତରେ ମଧ୍ୟ 30 ରୋଗୀଙ୍କୁ ଚିହ୍ନଟ କରାଗଲାଣି। ଏଭଳି ସ୍ତରରେ ଓଡ଼ିଶା ସରକାର ମଧ୍ୟ ଆଡଭାଇଜରୀ ଜାରି କରୁଛନ୍ତି, ସତର୍କତା ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମ୍ବଲପୁରରେ ଆପଣ ଅଛନ୍ତି, ସମ୍ବଲପୁର ପ୍ରଶାସନ ତରଫରୁ କରୋନା ମୁକାବିଲା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ ଅପୂର୍ବ, ମୁଁ ଦୁଇଟି ପ୍ରସଙ୍ଗ ଉପରେ ଫୋକସ୍ କରିବାକୁ ଚାହିଁବି। ପ୍ରଥମ କଥା ହେଉଛି ଭୀମସାର ଯେଉଁ ଦୁଇ ଜଣ ସନ୍ଦିଗ୍ଧ ବର୍ତ୍ତମାନ ଆଡମିଟ୍ ହେଇକି ଅଛନ୍ତି ଏବଂ ଅନ୍ୟପକ୍ଷରେ ପ୍ରଶାସନିକ ପ୍ରସ୍ତୁତି। ଆପଣ ମନେ ଥିବ ଯେ ସୋନପୁର ଜଣେ ସନ୍ଦିଗ୍ଧ ଆସିକି ଆଡମିଟ୍ ହେଇ ରହିଥିଲେ ଏବଂ ଗତକାଲି ତାଙ୍କର ସ୍ୱାବ୍ ନମୁନା ଏବଂ ରକ୍ତ ନମୁନା ପଠାଯାଇଥିଲା, କାଲକାଟାକୁ ପଠାଯାଇଥିଲା। ପ୍ରଥମେ ଆର୍ଏମ୍ଆର୍ସିକୁ ପଠାଯାଇଥିଲା ଏବଂ ସେଠାରୁ କାଲକାଟା ପଠାଯାଇଛି ଏବଂ ତାଙ୍କ ରିପୋର୍ଟ ବୋଧ ହୁଏ ଆଜି ପଳେଇ ଆସିବ। ଆସିଲେ ଜଣାପଡ଼ିବ ପ୍ରକୃତରେ ସିଏ କରୋନା ଆକ୍ରାନ୍ତ ଅଛନ୍ତି କି ନାହିଁ, ତାଙ୍କ ରିପୋର୍ଟ ପଜିଟିଭ୍ ଅଛି କି ନେଗେଟିଭ୍ ଅଛି। ଏବଂ ତା ପୂର୍ବରୁ ଗତ ମାସ 25 ତାରିଖରେ ସୁନ୍ଦରଗଡ଼ ହେମଗିରି ଅଞ୍ଚଳର ଜଣେ ସାଉଥ କୋରିଆରୁ ଫେରିଥିବା ଜଣେ ଯୁବକ, ସେ ମଧ୍ୟ ଭର୍ତ୍ତି ହେଇଥିଲେ ଭୀମସାରରେ। ସେ ଏବେ ମଧ୍ୟ ସେଠାରେ ଭର୍ତ୍ତି ହେଇକି ଅଛନ୍ତି। ଯଦିଓ ପ୍ରାଥମିକ ପର୍ଯ୍ୟାୟରେ ତାଙ୍କର ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାଙ୍କୁ ଅବଜରଭେସନ ରଖାଯାଇଛି, 14 ଦିନ ପାଇଁ ରଖାଯିବ। ଏବଂ ଗତକାଲି ତା ପୂର୍ବ ଦିନ ତାଙ୍କର ଆଉ ଥରେ ପୁଣି ଦ୍ୱିତୀୟବାର ତାଙ୍କର ସ୍ୱାବ୍ ଏବଂ ରକ୍ତ ନମୁନା ପଠାଯାଇଛି ଆର୍ଏମ୍ଆର୍ସିକୁ ଏବଂ ସେଠାରୁ କାଲକାଟା ପଠାଯାଇଛି। ବୋଧହୁଏ ତାଙ୍କର ରିପୋର୍ଟ ମଧ୍ୟ ଆଜି ଆସିବ। ଅର୍ଥାତ୍ ବର୍ତ୍ତମାନ ଭୀମସାରରେ ଦୁଇ ଜଣ ସନ୍ଦିଗ୍ଧ କରୋନା ଆକ୍ରାନ୍ତ ଅଛନ୍ତି। ତେଣୁ ସେମାନଙ୍କ ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହେବ ଏବଂ ପ୍ରଥମ ଥର ନୁହେଁ, ଦୁଇ ଦୁଇ ଥର ସେମାନଙ୍କୁ ପରୀକ୍ଷା କରାଯାଉଛି ଯେଉଁମାନେ ବିଦେଶରୁ ଫେରିଛନ୍ତି। ଯଦିଓ ପ୍ରଥମ ଯିଏ ଆଡମିଟ୍ ହେଇଥିଲେ ତାଙ୍କ ରିପୋର୍ଟ ଯଦିଓ ପ୍ରାଥମିକ ରିପୋର୍ଟ ନେଗେଟିଭ୍ ରହିଥିଲା, ତା ସତ୍ତ୍ୱେ ମଧ୍ୟ ପୁନର୍ବାର ତାଙ୍କ ରିପୋର୍ଟ ପଠାଯାଇଛି। ଏବଂ ସେହିପରି ସୋନପୁର ଅଞ୍ଚଳ ଯେଉଁ ବ୍ୟକ୍ତି ଆସି ଆଡମିଟ୍ ହେଇକି ରହିଥିଲେ ଆଇସୋଲେସନ୍ ୱାର୍ଡରେ, ସେ ମଧ୍ୟ ଏବେ ବି ଅଛନ୍ତି। ତାଙ୍କ ରିପୋର୍ଟ ବୋଧହୁଏ ଆଜି ଫାଷ୍ଟ ହାଫ୍ରେ ଅର୍ଥାତ୍ ଦିନ 12ଟା 1 ସୁଦ୍ଧା ପହଞ୍ଚିଯିବ ବୋଲି ଆଶା କରାଯାଉଛି। ଆମେ ଯାହା କଥା ହେଉଥିଲୁ ବିଭାଗୀୟ ପ୍ରଫେସର ଯିଏ ଅଛନ୍ତି, ବୋଧହୁଏ ଆଜି ପହଞ୍ଚିଯିବ। ତାପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ସେମାନେ କରୋନା ଆକ୍ରାନ୍ତ ଅଛନ୍ତି କି ନାହାନ୍ତି, ତାଙ୍କ ରିପୋର୍ଟ ପଜିଟିଭ୍ ଅଛି କି ନେଗେଟିଭ୍ ଅଛି। ଇଏ ହେଲା କରୋନା ପାଇଁ ଭୀମସାରେ କ'ଣ ପ୍ରସ୍ତୁତି ରହିଛି ଏବଂ ଯେଉଁ ସସ୍ପେକ୍ଟେଡ୍ ରୋଗୀମାନେ ଆସିଛନ୍ତି ସେମାନଙ୍କର ଅବସ୍ଥା କ'ଣ ଅଛି। ଦ୍ୱିତୀୟ କଥା କହିବାର ପ୍ରଶାସନିକ ପ୍ରସ୍ତୁତି। ଗତକାଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସିଡିଏମ୍ଙ୍କ ଚାମ୍ବରରେ ମେଡିକାଲରେ ମଧ୍ୟ ଏକ ପ୍ରଶାସନିକ ପ୍ରସ୍ତୁତି ବସିଥିଲା ଏବଂ କ'ଣ କରିବେ ଏବଂ କ'ଣ କରିବେ ନାହିଁ ଏ ନେଇ କିପରି ଜନସଚେତନତା ସୃଷ୍ଟି କରାଯିବ ସେ ନେଇକି ମଧ୍ୟ ବ୍ୟାପକ ଆଲୋଚନା ହେଇଥିଲା। ଜିଲ୍ଲା ସ୍ତରରେ ଆଲୋଚନା ହେଇଥିଲା କିପରି ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରାଯିବ, ସେମାନେ କ'ଣ କରିବେ ଏବଂ ବିଶେଷ କରି ସ୍କୁଲରେ ପିଲାମାନେ କିପରି ହାତ ଧୋଇବେ ଏବଂ ପବ୍ଲିକ ଜାଗାକୁ ସେମାନେ ଯିବେ ନାହିଁ ବା ଆଭଏଡ୍ କରିବେ ଏବଂ ଆବଶ୍ୟକ ସ୍ଥଳରେ ନାକରେ ସେମାନେ ମୁହଁରେ ମଧ୍ୟ ମାସ୍କ ପିନ୍ଧିବେ।
କ'ଣ ସବୁ ପ୍ରତିଷେଧକମୂଳକ ବ୍ୟବସ୍ଥା ନିଆଯିବା ଉଚିତ, ସେ ନେଇ ଜିଲ୍ଲାର ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ସମ୍ବଲପୁର ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ତମାମ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ।